କଂଗ୍ରେସ ଭବନରେ ପହଞ୍ଚିଲେ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ଭବନରେ ପଲିଟିକାଲ ଆଫେୟାର୍ସ କମିଟି ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରେ ପିସିସି ମେମ୍ବର ଏବଂ ବିଧାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। 4ଟା 25 ମିନିଟ୍ରେ କଂଗ୍ରେସ ଭବନରୁ ବାହାରି ରାହୁଲ ଗାନ୍ଧୀ ଏୟାରପୋର୍ଟ ଯିବେ। ସେଠାରୁ ସେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଯାହା ସୂଚନା ରହୁଛି, କଂଗ୍ରେସ ଭବନରେ ପହଞ୍ଚିଛନ୍ତି କଂଗ୍ରେସ ନେତା ତଥା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ବର୍ତ୍ତମାନ କଂଗ୍ରେସ ଭବନରେ ପଲିଟିକାଲ ଆଫେୟାର୍ସ କମିଟି ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରେ ପିସିସି ମେମ୍ବର ତା ସହିତ ବିଧାୟକମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। 4ଟା 25 ମିନିଟ୍ରେ କଂଗ୍ରେସ ଭବନରୁ ବାହାରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସିଧାସଳଖ ଏୟାରପୋର୍ଟ ଅଭିମୁଖେ ଯିବେ ଏବଂ ସେଠାରୁ ସେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଭବନରେ ରାହୁଲ ଗାନ୍ଧୀ ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚୁଛି, ସବୁଠୁ ବଡ଼ କଥା ହେଉଛି ଆଜି ସେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବାର ସୂଚନା ରହୁଛି। ନେତାମାନଙ୍କୁ ଗୁରୁମନ୍ତ୍ର ଦେବାର ଯାହା ତଥ୍ୟ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ପଲିଟିକାଲ ଆଫେୟାର୍ସ କମିଟିମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ତା ସହିତ ତମାମ ବିଧାୟକ, ପିସିସି ସଦସ୍ୟ ଯେଉଁମାନେ ରହିଥିଲେ ସେମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରକୃତରେ ମନ୍ତ୍ର କ'ଣ ଦେଉଛନ୍ତି? କାରଣ ସିଧାସଳଖ ତ ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି, କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ନିଶାନା ପୁରା ସାଫ ଥିଲା ଏବଂ ବର୍ତ୍ତମାନ ସମୟରେ କାର୍ଯ୍ୟାଳୟରେ ସେ ପହଞ୍ଚିଛନ୍ତି। କାର୍ଯ୍ୟାଳୟରେ ପହଞ୍ଚିବା ପରେ ନେତା କର୍ମୀଙ୍କ ମଧ୍ୟରେ ଉତ୍ସାହ ଥିବା ପରିଲକ୍ଷିତ ହେଉଛି ଏବଂ ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଏବଂ ଆଲୋଚନା ପର୍ଯ୍ୟାଲୋଚନା ପରେ ସିଧାସଳଖ 4ଟା 25 ମିନିଟ୍ରେ କାର୍ଯ୍ୟାଳୟରୁ ବାହାରି ସିଧାସଳଖ ଏୟାରପୋର୍ଟ ଅଭିମୁଖେ ବାହାରିବେ ଏବଂ ଏୟାରପୋର୍ଟରୁ ଦିଲ୍ଲୀ ବାହାରିଯିବେ ରାହୁଲ ଗାନ୍ଧୀ। ତାଙ୍କ ସହିତ ମଲ୍ଲିକାର୍ଜୁନ ଖଡ଼ଗେ ରହିଛନ୍ତି ଏବଂ ପିସିସି ସଭାପତି ଭକ୍ତ ଦାସ, ତମାମ ବିଧାୟକ ବର୍ତ୍ତମାନ ସମୟରେ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ନେତା ଏବଂ କର୍ମୀଙ୍କୁ ସେ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ତାପରେ ନଜର ହେବ, କାରଣ ସିଧାସଳଖ ତୃଣମୂଳ ସ୍ତରରୁ କଂଗ୍ରେସ କର୍ମୀମାନେ କିଭଳି ଭାବରେ ଯୋଡ଼ି ହେବେ ସେ ଦିଗରେ ସେ ଆଜି କହିଛନ୍ତି। ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ରହିଛି? କାରଣ କୁହାଯାଉଛି ଆଜି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ ଗାନ୍ଧୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଇଲେକ୍ସନ ନିର୍ବାଚନ ସରିବାର ବର୍ଷ ପରେ ପ୍ରଥମ ଥର ଲାଗି ରାହୁଲ ଗାନ୍ଧୀ ନିର୍ବାଚନ ସରୁ ସରୁ ଗୋଟିଏ ବର୍ଷ ପରେ ହିଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ସିଧାସଳଖ କଂଗ୍ରେସ ଭବନ ଆସି ପବ୍ଲିକ ମିଟିଂ ପରେ କଂଗ୍ରେସ ଭବନ ଆସିକିରି ସିଧାସଳଖ ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ଅଛି, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ ମଧ୍ୟ ଆମେ କଂଗ୍ରେସ ଭବନ ଦେଖାଉଛୁ। ବର୍ତ୍ତମାନ ଭିତରେ ବୈଠକ ବସିଛି, ପଲିଟିକାଲ ଆଫେୟାର୍ସ କମିଟି ସହିତ ରାହୁଲ ଗାନ୍ଧୀ ଆଲୋଚନା କରୁଛନ୍ତି। ବିଶେଷ ଭାବରେ କଂଗ୍ରେସକୁ କିଭଳି ଭାବରେ ତୃଣମୂଳ ସ୍ତରରୁ ସୁଦୃଢ଼ କରିହେବ, କିଭଳି ଭାବରେ କଂଗ୍ରେସ କାର୍ଯ୍ୟ ପନ୍ଥା ସବୁ ହାତକୁ ନେବ ଏବଂ କିଭଳି ଭାବରେ ଯେଉଁ ସ୍ୱୈରତା କର୍ମୀକୁ ଉଠେଇ ହେବ, ସେ ପ୍ରସଙ୍ଗରେ ଆଲୋଚନା କରିବା ସହିତ ପଲିଟିକାଲ ଆଫେୟାର୍ସ କମିଟି ସହିତ ଏହା ଆଲୋଚନା କରାଯିବ ଯେ କ'ଣ କ'ଣ ମୁଦ୍ଦା ରହିଛି ଯାହା ଉଠେଇବାର ଆବଶ୍ୟକତା ରହିଛି ଓଡ଼ିଶାରେ ଏବଂ କିଭଳି ଭାବେ ରାଜନୈତିକ ପରିବେଶକୁ ସୃଷ୍ଟି କରିବାର ଅଛି, କିଭଳି ଭାବେ କର୍ମୀଙ୍କୁ ବୁଷ୍ଟ କରିବାର ଅଛି, ସେଇ ପ୍ରସଙ୍ଗରେ ହିଁ ଆଲୋଚନା କରାଯାଉଛି। ତେଣୁ ପ୍ରଥମେ ରାଜନୈତିକ ବ୍ୟାପାର କମିଟି ସହିତ ଆଲୋଚନା କରାଯିବ, ତାପରେ ବିଧାୟକ ଏବଂ ଓପିସିସି ମେମ୍ବରମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତେଣୁ ସିଧାସଳଖ ଭାବେ ମଧ୍ୟ ଅନେକ ନେତା ଏଠି ପ୍ରଥମେ ଯେତେବେଳେ କଂଗ୍ରେସ ଭବନରେ ରାହୁଲ ଗାନ୍ଧୀ ପହଞ୍ଚିଲେ ଯେ ସେବା ଦଳର ସଦସ୍ୟମାନଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲେ, ସେମାନଙ୍କୁ ଭେଟିଥିଲେ, ତାପରେ ବିଭିନ୍ନ ଲିଡରମାନଙ୍କ ସହିତ ମଧ୍ୟ ଆଲୋଚନା ଥିଲେ, କିଛି ଲିଡରଙ୍କୁ ମଧ୍ୟ ଭେଟିଛନ୍ତି। ତ ରାହୁଲ ଗାନ୍ଧୀଙ୍କ ସହିତ ଆପଣମାନେ ମଧ୍ୟ ଭେଟିଛନ୍ତି, କ'ଣ କହିଲେ ରାହୁଲ ଗାନ୍ଧୀ?
ରାହୁଲ ଗାନ୍ଧୀ ତ ଆମ ସହିତ ଭେଟିଛନ୍ତି, ପର୍ସନାଲି ଭେଟି କିଛି କହିନାହାନ୍ତି, ଷ୍ଟେଜ ଉପରେ ଯାହା କହିଲେ। ଆଉ ଆମକୁ ଗୁରୁମନ୍ତ୍ର ଦେଇଛନ୍ତି ଯେ କେମିତି ଆମେ ହେଉଛି ଅନ୍ୟାୟ ସରକାର, ଯେଉଁ ବିଜେପିର ଅନ୍ୟାୟ ସରକାର ଏଠି ଚାଲିଛି ତା ବିରୁଦ୍ଧରେ ଲଢ଼ିବା ପାଇଁ, ଆଉ ନାରୀ ନିର୍ଯାତନା ଇଏ ଉପରେ ବହୁତ ଜିନିଷ ଉପରେ କହିଛନ୍ତି। ଆଉ ଆମ ଗୁରୁମନ୍ତ୍ର ଦେଲେ। ଆଉ
ଦେଖୁଥିଲେ ସିଧାସଳଖ ମାନେ ମଧ୍ୟ କଂଗ୍ରେସ ଭବନରେ କିଛି କର୍ମୀ ରହିଥିଲେ, ତାଙ୍କ ସହିତ ମଧ୍ୟ ରାହୁଲ ଗାନ୍ଧୀ ଭେଟିଥିଲେ। ତେଣୁ ଗୋଟିଏ କଥା ହେଲା ଯେ ପ୍ରଥମ ଥର ଲାଗି ଗୋଟିଏ ନିର୍ବାଚନ ସରିବାର ବର୍ଷକ ପରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଛନ୍ତି। ତେଣୁ ଲକ୍ଷ୍ୟ ଏଠି ପୁରା ସ୍ପଷ୍ଟ ଯେ କିଭଳି ଭାବରେ କଂଗ୍ରେସକୁ ଉଠେଇ ହେବ, କିଭଳି ଭାବରେ କଂଗ୍ରେସକୁ ଏଠି ଆହୁରି ସଂଗଠନକୁ ଆହୁରି ମଜବୁତ କରିହେବ, ସେଇ ଲକ୍ଷ୍ୟ ନେଇକି ଆସିଛନ୍ତି। କ'ଣ କହିବେ? ଏଠି ତ ଆପଣମାନେ ଭେଟିଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ହାତ ମିଳୁଥିଲେ ଆମେ ଦେଖିଛୁ। କ'ଣ ଲାଗୁଛି କଂଗ୍ରେସ ଏଥର ରାହୁଲ ଗାନ୍ଧୀ ଗସ୍ତ ପରେ ଆହୁରି ଆକ୍ଟିଭ ହେବ?
ଯେ ପ୍ରକୃତରେ ରାହୁଲ ଗାନ୍ଧୀ ଜଣେ କ୍ଷମତା ଲୋଭୀ ବ୍ୟକ୍ତି ନୁହନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଭାରତବର୍ଷକୁ କେମିତି ଏକ ଭୟମୁକ୍ତ ଭାରତ ହେବ, ଗୋଟେ ଘୃଣାମୁକ୍ତ ଭାରତ ହେବ ଏବଂ ହିଂସାମୁକ୍ତ ଭାରତ ହେବ।
ଏସବୁ ତାଙ୍କର ଏଇଟା ହେଉଛି ଲକ୍ଷ୍ୟ। ସେଇଥିପାଇଁ କହୁଛନ୍ତି ଯେ ସମ୍ବିଧାନ ବଞ୍ଚିଲେ ଦେଶ ବଞ୍ଚିବ। ତେଣୁ ଏଇଠି ତ ଓଡ଼ିଶା ଆସିବା ପରେ କିଛି ଚାଷୀ ବି ଭେଟିଥିଲେ, ଚାଷୀମାନେ ତାଙ୍କର ସମସ୍ୟା କହିଥିଲେ, ବିସ୍ଥାପିତ ଲୋକମାନେ ବି ଭେଟିଥିଲେ। କିନ୍ତୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଏ ଦେଶରେ ଗଣତନ୍ତ୍ରକୁ କେମିତି ସୁରକ୍ଷା କରିବା ଆଉ ସମ୍ବିଧାନକୁ ବଞ୍ଚେଇବା।
କିନ୍ତୁ ଆଗରୁ କେବେ ଦେଖାଯାଉନଥିଲା ନିର୍ବାଚନ ସରୁ ସରୁ ବର୍ଷକ ପରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବା, କେବେ ହେଇନଥିଲା, ପ୍ରଥମ ଥର ବି ଆସିଛନ୍ତି, ତାର କଣ କାରଣ?
ରାହୁଲ ଗାନ୍ଧୀ ଯୋଉ ଆସିଛନ୍ତି, ମୁଖ୍ୟ ତାଙ୍କର ତ ହେଇଛି ଏଇଟା ହଉଛି ସମ୍ବିଧାନ ବଞ୍ଚା ସମାବେଶ। ଏଇଟା ଭାରତ ବର୍ଷରେ ଯୋଉ ତାଙ୍କର ଯାତ୍ରା, ଭାରତ ଯୋଡ଼ ଯାତ୍ରା ପରେ ଏଇଟା ପୁଣି ଦ୍ୱିତୀୟ ତାଙ୍କର ଅଭିଯାନ ହେଇଛି, କେମିତି ଦେଶରେ ସମ୍ବିଧାନ ବଞ୍ଚିବ ସେଇଥିପାଇଁ ରାଜ୍ୟ ରାଜ୍ୟ ଗ୍ରସ୍ତ କରୁଛନ୍ତି। କିନ୍ତୁ ତା ଭିତରେ କେମିତି ସଂଗଠନ ସୁଦୃଢ଼ ହବ, ରାଜ୍ୟରେ କେମିତି କଂଗ୍ରେସ ପୁଣି କ୍ଷମତାକୁ ଫେରିବ, ଏ କଥା ବି ସେଇ କଥା କହୁଛନ୍ତି।
ବୁଷ୍ଟ ଦବ କର୍ମୀକୁ, ବୁଷ୍ଟ ଦବ,
ନିଶ୍ଚିନ୍ତ ଭାବରେ ଆଜି ଯେଉଁଭଳି ଭାବରେ ଲୋକ ଏକଜୁଟ ହୋଇଛନ୍ତି, ସେଇଟା ଯେଉଁମାନେ କହୁଥିଲେ ଯେ ପିସି ସଭାପତି ଏଇ ସଭାରେ ଲୋକ ହବନି ବୋଲି ଭୟଭୀତ ହେଇ ଭଳିଆ କହୁଛନ୍ତି, ତାର ପ୍ରମାଣ ଆପଣମାନେ ବି ଆପଣଙ୍କ ମାଧ୍ୟମରେ ସେ ପାଇପାରିବେ, ତାର ଉତ୍ତର।
ବୁଷ୍ଟ ଦବ ରାହୁଲ ଗାନ୍ଧୀ?
ସିଓର ଦବ, ଏଥିରେ କିଛି ଡାଉଟ୍ ହିଁ ନାହିଁ। ଏଥିରେ ଆମକୁ ଯୁବକମାନଙ୍କୁ ଏଥିରେ ଯୋଡ଼ା ହେବା ପାଇଁ ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ଜାତି ଗଣନା ଉପରେ କହିଛନ୍ତି, ମେନ୍ ତ ହେଉଛି ଆମର କନଷ୍ଟିଟ୍ୟୁସନକୁ ରକ୍ଷା କରିବା ଆଉ ଲେଜିସ୍ଲେଟିଭ ଯୋଉ ଆମର ଚାଲିଛି ଏଠି ବିଭ୍ରାଟ, ତାକୁ ନିଶ୍ଚିନ୍ତ ଭାବରେ ଦୃଢ଼ କରି ତା ଉପରେ କେମିତି କାର୍ଯ୍ୟାନୁଷ୍ଠାନ ଭଲ ହେଇପାରିବ ତା ଉପରେ ନିଶ୍ଚିନ୍ତ ଭାବରେ ସେ ତାଙ୍କର ବକ୍ତୃତାରେ କହିଛନ୍ତି। ଆଉ ବର୍ତ୍ତମାନର ସବୁଠୁ ବଡ଼ ମୁଦ୍ଦା ହେଉଛି ଯେ ଆମର ଜାତି ଗଣନା, ସେଇଥିରେ ଆସିଗଲେ ଆଜ୍ଞା ଜଣା ପଡ଼ିଯିବ କିଏ କେତେ ବିକଶିତ, କିଏ କେତେ ବିକଶିତ ନାହିଁ। ସେଇ ଜିନିଷକୁ ମୁକାବିଲା କରି ଆମେ ଯୁବମାନେ ସମସ୍ତେ ଏଇ ରାହୁଲ ଗାନ୍ଧୀଙ୍କୁ ଏଇ ତାଙ୍କର ଜର୍ଣ୍ଣିରେ ଆମେ ତାଙ୍କୁ ସାହାଯ୍ୟ।
ଦେଖୁଥିଲେ ସିଧାସଳଖ ଭାବେ ଆପଣ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ କର୍ମୀମାନଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ସିଧାସଳଖ ମଧ୍ୟ ଆଉ କିଛି ରିଆକ୍ସନ ନେବା। ତେଣୁ କଂଗ୍ରେସ ଭବନ ଭିତରେ ମଧ୍ୟ କର୍ମୀ ଭିତରେ ଉତ୍ସାହ ରହିଛି। ଇଏ ରାହୁଲ ଗାନ୍ଧୀଙ୍କ ଗସ୍ତ, ନିର୍ବାଚନ ନାହିଁ ମୁଣ୍ଡ ଉପରେ, ଆଉ ତ 4 ବର୍ଷ ଅଛି, ବର୍ଷ ହେଇଛି, ଇଏ ବୁଷ୍ଟ ଦବ କର୍ମୀ କି?
ମାନେ ଡେଫିନେଟଲି ଦବ, କାରଣ ଆପଣ ନିଜେ ଦେଖନ୍ତୁ ଆଜି ଯୋଉ ଭଳିଆ ଷ୍ଟ୍ରାଇକ୍ ଚାଲିଥିଲା ଡ୍ରାଇଭର ଭାଇମାନଙ୍କର, ତାପରେ ବି ସବୁ କଳ୍ପନା ଜଳ୍ପନା କରୁଥିଲେ କି ଲୋକ ହେବେନି, କିଏ କହୁଥିଲେ ଜୋକର, କ'ଣ କହୁଥିଲେ। ଆଜି ସେଇଥିରୁ ଜଣା ପଡ଼ିଯାଇଛି, ପ୍ରମାଣିତ ହେଇଯାଇଛି କୋଉ ଭଳିଆ ସଂଖ୍ୟାରେ ଲୋକ ଆସିଛନ୍ତି। ଯୁବ, ଛାତ୍ର, ମହିଳା ସବୁ ଆସିକି ଆଜି ଯୋଗ ଦେଇଛନ୍ତି। ସେଇଥିରୁ ସେମାନେ ପ୍ରମାଣ ପାଇଯାଇଥିବେ। ତା ଉପରେ ଆଉ କିଛି ସେମାନେ ଭାବିବା କି କହିବାଟା ଦୂରର କଥା ହେଇଯାଇଛି ତାଙ୍କ ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ କଂଗ୍ରେସ ଭବନ ପରିସର ଆମେ ଭିଜୁଆଲ ଦେଖାଉଛୁ, ଭିତରେ ବୈଠକ ବସିଛି, କିନ୍ତୁ ବାହାରେ ଯୁବକର୍ମୀମାନେ ଅପେକ୍ଷା କରି ରହିଛନ୍ତି କିଭଳି ଭାବେ ରାହୁଲ ଗାନ୍ଧୀଙ୍କ ସହ ଦେଖା କରିବେ। କାରଣ ରାହୁଲ ଗାନ୍ଧୀ ଯିବା ପୂର୍ବରୁ ମଧ୍ୟ ସେବା ଦଳ ସଦସ୍ୟ କିଛି ଯୁବକର୍ମୀ ମଧ୍ୟ ରହିଥିଲେ, ତେଣୁ ସେ ଯୁବକର୍ମୀମାନଙ୍କ ସହିତ ମଧ୍ୟ ଭେଟିଥିଲେ। ଯେ ରାହୁଲ ଗାନ୍ଧୀଙ୍କ ଗସ୍ତ ଇଏ କେତେ ବୁଷ୍ଟ ଦେବ ଆପଣମାନଙ୍କୁ?
ଜୋରଦସ୍ତ ଜୋରଦସ୍ତ ଦେବ, କାହିଁକିନା ଆଜି ଯେଉଁ ସମ୍ମିଳନୀ ହେଲା, ଯେତିକି ଲୋକ ଆସିଲେ, ବିଜେପି ବାଲାଙ୍କର ନିଦ ହଜି ଯାଇଥିବ। କାହିଁକିନା ସେମାନେ କେବେ ଭାବିନଥିଲେ ଯେ ଏତେ ଲୋକ ଆସିବେ ବୋଲି। କାହିଁକିନା ଇଏ ସଭାକୁ ଭଣ୍ଡୁର କରିବା ପାଇଁ ଯେଉଁ ଆମର ଡ୍ରାଇଭର ମାନଙ୍କର ଯେଉଁ ଥିଲା ଷ୍ଟ୍ରାଇକ୍ଟାକୁ ସେମାନେ ତାଙ୍କୁ ଭିତିରିଆ ସପୋର୍ଟ କରିଥିଲେ। ତେଣୁ କାଲି ଆମର ଯେଉଁ ପିସିସି ସଭାପତି ଭକ୍ତଚରଣ ଦାସ ଯେଉଁ ଆମର ଡ୍ରାଇଭର ଆସୋସିଏସନ ସଭାପତି ପ୍ରଶାନ୍ତ ମୁଦୁଲିଙ୍କୁ ଯେଉଁ ଅନୁରୋଧ କରିଥିଲେ, ତାଙ୍କୁ ଧନ୍ୟବାଦ ଦେବି ପ୍ରଶାନ୍ତ ମୁଦୁଲିଙ୍କୁ ଯେ ସେ ଭକ୍ତଚରଣ ଦାସଙ୍କ କଥା ରଖି।
ଯେ ଇଏ ଯୋଉ କର୍ମୀମାନେ ଯୋଉ ଆଜି ଆସିଲେ ରାହୁଲ ଗାନ୍ଧୀ ଆସିବା ଗସ୍ତ, ଇଏ କେତେ ଦୂର ଆପଣଙ୍କୁ ସହାୟକ ହବ, କଂଗ୍ରେସକୁ ସଂଗଠିତ କରିବାରେ କେତେ ସହାୟକ ହବ?
ବହୁତ ସଂଗଠିତ ହେବ, କାହିଁକିନା ଆଜିକା ଯେଉଁ ସଭା ହେଲା, ଏଇ ଯେଉଁ ମେସେଜଟା ବର୍ତ୍ତମାନ ଅଲ୍ ଓଡ଼ିଶା।
କର୍ମୀଙ୍କ ମନରେ ଜୋଶ ଭରିଥିବା କର୍ମୀମାନେ ମତ ରଖୁଛନ୍ତି। ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।